ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭିଡ଼ିଓଟିକି ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଏ 2024 ମସିହାଟି କେତେକ ରାଶିଙ୍କ ପାଇଁ, 12ଟି ରାଶି ମଧ୍ୟରୁ ରାଶିମାନଙ୍କ ପାଇଁ 5ଟି ରାଶିଙ୍କର ଧନର ବର୍ଷା ଓ ସୁଖର ସମୃଦ୍ଧି ଆଣିବାକୁ ଯାଉଛି। ଏହି ରାଶିମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଧନ ବର୍ଷା ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ବର୍ଷ ବଦଳିବା ସହିତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ମଧ୍ୟ ଆସିଥାଏ? କାରଣ ବର୍ଷ ବଦଳିବା ସହିତ ଗ୍ରହମାନଙ୍କ ଗୋଚରରେ ଓ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ବ୍ୟକ୍ତିମାନଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ବନ୍ଧୁଗଣ, ଦୀର୍ଘ 500 ବର୍ଷ ପରେ ଏପରି ଏକ ମହାସଂଯୋଗ ସଂଗଠିତ ହେବାକୁ ଯାଉଛି, ଯାହାଦ୍ୱାରା ଏହି 5ଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି 5ଟି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଧନର ବର୍ଷା ହେବାକୁ ଯାଉଛି। ହଁ ଆଜ୍ଞା, 2024 ମସିହାଟି ଆରମ୍ଭ ହେବା ପରେ ଏହି 5ଟି ରାଶି ହେବାକୁ ଯାଉଛନ୍ତି ଧନଶାଳୀ। ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଧନୀ ହେବାର ସ୍ୱପ୍ନ ଦେଖିଥାନ୍ତି ଓ ସଫଳ ବ୍ୟକ୍ତି ହେବା ପାଇଁ ଚାହିଁଥାନ୍ତି। ମାତ୍ର ସବୁକିଛି ଚାହିଁବା ମାତ୍ରେ ହିଁ ସମସ୍ତଙ୍କର ସବୁକିଛି ପରିବର୍ତ୍ତନ ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ୍ୟର ସାଥ ଦରକାର ପଡ଼ିଥାଏ। ଭାଗ୍ୟ ସେମାନଙ୍କର ଗ୍ରହ ଓ ଚଳନ ଉପରେ ନିର୍ଭର କରିଥାଏ। କାରଣ ଗ୍ରହ ଓ ନକ୍ଷତ୍ରଙ୍କର ଚଳନ ଉପରେ ବ୍ୟକ୍ତିର ଭାଗ୍ୟର ନିର୍ଦ୍ଧାରିତ ହୋଇଥାଏ। ଆପଣମାନେ ଦେଖିଥିବେ, ଏପରି କିଛି ଲୋକ ଅଛନ୍ତି, ବହୁତ ପରିଶ୍ରମ ଓ କଠିନ ପରିଶ୍ରମ କରିଥିବା ପରେ ଧନୀ ହେବାର ସଫଳତା ହୋଇନଥାନ୍ତି। ଓ ଆପଣ ଏଭଳି ଏକ ଖୁବ୍ ଲୋକଙ୍କୁ ଦେଖିଥିବେ ଯେ ସେମାନେ ଖୁବ୍ କମ୍ ପରିଶ୍ରମ ଓ କଠୋର ପରିଶ୍ରମ ନକରି ମଧ୍ୟ ସେମାନେ ଧନୀ ହେଇପାରିଥାନ୍ତି ଓ ମା ଲକ୍ଷ୍ମୀଙ୍କର ଏମାନଙ୍କ ଉପରେ କୃପା ଦୃଷ୍ଟି କରିଥାନ୍ତି ଏବଂ ଜୀବନରେ ବହୁତ ଉପରକୁ ମଧ୍ୟ ଉଠିଥାନ୍ତି। କାରଣ ଏଭଳି ଲୋକଙ୍କର ଗ୍ରହ ଏବଂ ସ୍ଥିତି ଉପରେ ଚଳନର ନିର୍ଭର କରିଥାଏ। ଯେଉଁ ବ୍ୟକ୍ତିଙ୍କର ଗ୍ରହର କୁଣ୍ଡଳୀରେ ଏବଂ ଗ୍ରହର ଚଳନରେ ଶୁଭ ମଧ୍ୟ ହୋଇଥାଏ, ସେହି ବ୍ୟକ୍ତିମାନଙ୍କ ସଫଳତା ହାସଲ ପାଇଥାନ୍ତି, ଯାହାଫଳରେ କମ୍ ପରିଶ୍ରମରେ ସେମାନଙ୍କୁ ଅଧିକ ସଫଳତା ହାସଲ ହୋଇଥାଏ।
ତେବେ ବନ୍ଧୁଗଣ, ଏ 12ଟି ରାଶି ମଧ୍ୟରୁ କେଉଁ 5ଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ ଓ ଧନଶାଳୀ ଓ ମାତା ଲକ୍ଷ୍ମୀଙ୍କ କୃପା ବୃଷ୍ଟି ହେବାକୁ ଯାଉଛି, ଚାଲନ୍ତୁ ଜାଣିବା।
ବନ୍ଧୁମାନେ, ଏହି 12ଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି 2024 ମସିହା ଆରମ୍ଭରୁ ଏମାନଙ୍କ ଭାଗ୍ୟରେ ଭାଗ୍ୟରେଖା ଆଗକୁ ସାଥ ଦେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ବର୍ଷିବାର ସମ୍ଭାବନା ରହିଛି। ଏମାନେ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି ଏବଂ ଏମାନଙ୍କ ପରିବାରରେ ସବୁ ସୁଖ ଏବଂ ସମୃଦ୍ଧି ଆଣିବାରେ ସମ୍ଭାବନା ରହିଛି ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କରୁଣା ଆପଣଙ୍କ ପରିବାରଙ୍କ ଉପରେ ଦୃଷ୍ଟି ମଧ୍ୟ ରହିବ।
ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ 2024 ମସିହା ଆରମ୍ଭ ହେବା ପରେ ଏଙ୍କ ଜୀବନଙ୍କ ମଧ୍ୟରେ ବହୁତ ଶୁଭ ଫଳ ଏବଂ ବହୁତ କିଛି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ମଧ୍ୟ ବିଶେଷ କରୁଣା ରହିଛି। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣତା ସହ ହାସଲ କରିବାକୁ ଯାଉଛନ୍ତି ଏବଂ ଯଦି ଆପଣ କୌଣସି ଦୁଶ୍ଚିନ୍ତାରେ ଅଗ୍ରଗତି ଅଛନ୍ତି, ତେବେ ସମସ୍ତ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଦୂର ହେଇଯିବ।
ଏବଂ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଲାଭ କରିବାକୁ ଯାଉଛନ୍ତି ଏବଂ ମାତା ଲକ୍ଷ୍ମୀ ଏମାନଙ୍କ ପରିବାର ଉପରେ କୃପା ଦୃଷ୍ଟି
ବର୍ଷିବାକୁ ଯାଉଛନ୍ତି ଏବଂ ଆପଣଙ୍କର ସମସ୍ତ କର୍ମର କାର୍ଯ୍ୟର ସଫଳତା ହାସଲ ମଧ୍ୟ ରହିଛି ଏବଂ ଆପଣଙ୍କ ଘରର ସମସ୍ତ
ସଦସ୍ୟମାନଙ୍କର ହାତ ଆପଣଙ୍କ ସହିତ ରହିଛି ଏବଂ ଆପଣ ନିହାତି ଭାବରେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଏଇ 2024 ମସିହାଟି ଆପଣଙ୍କ ପାଇଁ ଶୁଭମୟ ଅଛି। ଏଇ ଥିଲା ଆମର 12ଟି ରାଶି ମାଧ୍ୟମରେ 5ଟି ରାଶି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଲାଇକ୍ ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।